ଅଦିନିଆ ରଥଯାତ୍ରା କି ଅଦିନିଆ ପର୍ବପର୍ବାଣୀ କରନ୍ତୁ ନାହିଁ, ସେ କଥା ଅନୁରୋଧ ବି କରାଯାଉ। ପୁରୀରେ ଯେଉଁ ରୀତିନୀତି ହେଉଛି, ଯେଉଁ ପର୍ବପର୍ବାଣୀ ଯେମିତି ହେଉଛି, ସେଇ ଢାଞ୍ଚାରେ, ସେଇ ଧାରାରେ ସେ ଦିଘାର ମନ୍ଦିରରେ ବି ସେ ତାକୁ ଅନୁସରଣ କରାଯାଉ ବୋଲି। ଇସ୍କନର ଭାରତବର୍ଷରେ ଥିବା କୌଣସି ମନ୍ଦିର, ଯେଉଁ ଇସ୍କନର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ଅଛି, ସେମାନେ ତାର କିଛିଟା ସେମାନେ ମନିଟରିଂ କରନ୍ତି। କିନ୍ତୁ ଯେଉଁମାନେ ବିଦେଶରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ତାଙ୍କ ଉପରେ ତାଙ୍କର ବାସ୍ତବରେ କୌଣସି ପ୍ରକାର ସେଭଳି ଏକ କଣ୍ଟ୍ରୋଲ ନାହିଁ। ତେଣୁକରି ବିଦେଶରେ ଯେଉଁ ମନ୍ଦିର, ଭାରତବର୍ଷରେ କୌଣସି ଜାଗାରେ ହେଲେ ଆମେ ସେ କଥାକୁ ଯେତେବେଳେ ଆମେ ତାର କନସର୍ନ ରେଜ୍ କରୁଛୁ, କନସର୍ନ ରେଜ୍ କଲେ ଇସ୍କନର ଗଭର୍ଣ୍ଣିଂ କାଉନସିଲ୍ ତରଫରୁ ସେମାନେ ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି ଏବଂ କୌଣସି ଜାଗାରେ ଆଜି ତାରିଖରେ ଭାରତବର୍ଷରେ ସେଭଳି ଅଦିନିଆ ରଥଯାତ୍ରା ହେଉନାହିଁ। କିନ୍ତୁ ବିଦେଶରେ ଯେଉଁ ଜାଗାରେ ହେଉଛି, ସେ ବାବଦରେ ଆମେ ଆମର କ୍ଷୋଭ ପ୍ରକାଶ କରୁଛେ। କିନ୍ତୁ ସେଥିରେ ନା ଆମମାନଙ୍କର ମନ୍ଦିର ତରଫରୁ ହେଉ, ରାଜ୍ୟ ସରକାରଙ୍କ ତରଫରୁ ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ଇସ୍କନର ଗଭର୍ଣ୍ଣିଂ କାଉନସିଲ୍ ତରଫରୁ ହେଉ, କୌଣସି ପ୍ରକାର କଣ୍ଟ୍ରୋଲ ମେକାନିଜିମ୍ ଆମର ନାହିଁ। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯଦି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କରିଛନ୍ତି, ତ ପୁରୀର ଯେଉଁ ରୀତିନୀତି ଅଛି, ଯେମିତି ପଶ୍ଚିମବଙ୍ଗଳାରେ ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ ରୂପେ ଅଲଗା ହେଉଥିଲା, ତାଙ୍କର ମହାପ୍ରଭୁ ମହାପ୍ରସାଦଠୁ ଆରମ୍ଭ କରିକି ସବୁ କଥାକୁ ଯେଉଁଭଳି ଭାବରେ ପୁରୀରେ ହେଉଛି, ତାକୁ ସେମାନେ ଅନୁକରଣ କରୁନଥିଲେ। ସେଠି ଯେଉଁ ପ୍ରସାଦ ମହାପ୍ରଭୁଙ୍କ ପାଖରେ ଭୋଗ ହେଉଥିଲା, ସିଏ ତାର ପ୍ରକ୍ରିୟା ପୁରା ଅଲଗା ଥିଲା। ତେଣୁକରି ମୁଁ ତ ଧନ୍ୟବାଦ ଦେବି ଯେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ କଥା କେବଳ ଧାମ ଉଠେଇ ନାହାନ୍ତି, ସେ ନିଷ୍ପତ୍ତି ନେଲେ ଯେ ପୁରୀରେ ଯେଉଁ ରୀତିନୀତି ହେଉଛି, ଯେଉଁ ପର୍ବପର୍ବାଣୀ ଯେମିତି ହେଉଛି, ସେଇ ଢାଞ୍ଚାରେ, ସେଇ ଧାରାରେ ସେ ଦିଘାର ମନ୍ଦିରରେ ବି ସେ ତାକୁ ଅନୁସରଣ କରାଯାଉ ବୋଲି। ସେଇ ଦୃଷ୍ଟିକୋଣରୁ ଭାରତବର୍ଷରେ ଯେତିକି ମନ୍ଦିର ଅଛି, ପ୍ରାୟ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଇସ୍କନକୁ ବି ଅନୁରୋଧ କରିଛୁ ଯେ ଆକୁ ପୁରୀର ରୀତିନୀତି ଏବଂ ପର୍ବପର୍ବାଣୀର ବିଧିବିଧାନକୁ ମାନିକି କାମ କରାଯାଉ। କିନ୍ତୁ ତାର ମାନେ ନୁହେଁ ଯେ ବିଦେଶରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ତାଙ୍କୁ ଆମେ ଅନୁରୋଧ କରିପାରିବା ନିଶ୍ଚିତ ଭାବରେ ଯେ ଅଦିନିଆ ରଥଯାତ୍ରା କି ଅଦିନିଆ ପର୍ବପର୍ବାଣୀ କରନ୍ତୁ ନାହିଁ। ସେ କଥା ଅନୁରୋଧ ବି କରାଯାଉଛି, ମନ୍ଦିର କମିଟି ତରଫରୁ ବି ଅନୁରୋଧ କରାଯାଉଛି ବାରମ୍ବାର, ଗଜପତି ମହାରାଜ ବି ନିଜେ ଅନୁରୋଧ କରୁଛନ୍ତି ବାରମ୍ବାର। ତେଣୁକରି ଆମେ ଆଶା କରିବା ସେ ବାବଦରେ ସେମାନଙ୍କ ଭିତରେ ସଚେତନତା ଆସିବ ଏବଂ ସେ ଠିକ୍ ଢଙ୍ଗରେ ତାକୁ ପାଳନ କରିବେ।